Guys, welcome to my channel. ଆଜି ହେଉଛି ମୋ ଫ୍ରେଣ୍ଡର ବାର୍ଥଡେ, ତ ଚାଲନ୍ତୁ ତା'ର ଡେକୋରେସନ୍ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ଟେବଲ୍ ଟାଇପ୍ର ଗୋଟେ ବକ୍ସଟେ ନେଇଯାଇଛି। ଦେନ୍ କଟନ୍ର ଗୋଟେ ବେଡ଼ସିଟ୍ଟା ମୋ ପାଖରେ ଆଭେଲେବଲ୍ ଥିଲା, ତ ତାପରେ ମୁଁ ସେଇଟା ପକାଇ ଦେଇଛି। ଗୋଟେ ରୋଜ୍ ତାପରେ ଥୋଇଛି, ମତଲବ ରୋଜ୍ ମୁଁ ଡେକୋରେସନ୍ କରିନି, ଓନ୍ଲି ମୁଁ ଏବେ ବାହାର କରିକିନା ଥୋଇଛି। ଯାହା ଯାହା ଡେକୋରେସନ୍ ପାଇଁ ସାମାନ ଲାଗିବ, ବେଲୁନ୍ସ କିଛି ଅଛି। ପ୍ଲିଜ୍ ଇଗ୍ନୋର ମୋତେ କରିବେ, ଇଗ୍ନୋର ମୋ ହେୟାର୍କୁ କରିବେ ଆଉ ମୋ ବେଡ଼୍କୁ କରିବେ, କଜ୍ କି ବହୁତ ସାରା ମେସି ହେଇକି ପଡ଼ିଛି। ମୋତେ ଜଲ୍ଦି କାମ ସାରିବାର ଥିଲା, କଜ୍ କି ମୋ ଫ୍ରେଣ୍ଡ ଯିଏ ଥିଲା ସେ ପହଞ୍ଚିବା ମାନେ ପହଞ୍ଚିବାର ହେଇଯାଇଥିଲା। ତ ମୋତେ ବେଲୁନ୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଫୁଙ୍କିକି ଏମିତି ଡେକୋରେସନ୍ କରୁଛି, ତ ମୋତେ ବହୁତ ପ୍ରୋବ୍ଲେମ୍ ହେଇଥିଲା। ମୁଁ ତାକୁ ବାନ୍ଧି ହିଁ ପାରୁନି। ନଟ୍ସ ଯେଉଁ ପକାନ୍ତିନି ଫୁଙ୍କିକିନା, ୱିଦାଉଟ୍ ସୂତାରେ ଯେଉଁ ନଟ୍ସ କରନ୍ତି, ସେଇଟା ମୋତେ ଆସି ହିଁ ନଥିଲା। ତ ମୁଁ ବହୁତ ତକଲିଫରେ ତାକୁ ଫୁଙ୍କି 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 ଫୁଙ୍କିକି ନଟ୍ସ ବନେଇକିନା କରୁଥିଲି। ବହୁତ ଟାଇମ୍ ଟେକିଂ ହେଇଥିଲା। ମୁଁ ଟେନସନ୍ ଆସିଯାଇଥିଲି, ବେଲୁନ୍ ଫୁଙ୍କା ସରିବ କି ସରିବନି। ଆଉ ଦେନ୍ ମୋ ପଛପଟେ ବ୍ୟାକଗ୍ରାଉଣ୍ଡ ଯେଉଁ ଷ୍ଟଫ୍ସ ମୋର ଅଛି, ସେଇଟା ପ୍ଲିଜ୍ ଟିକେ ଇଗ୍ନୋର କରିବେ, ସେଥିପାଇଁ କିଛି କମେଣ୍ଟ କରିବେନି। ଦେନ୍ ମୁଁ ତଳ ଗୁଡ଼ା ଟିକେ ଝାଡ଼ୁରେ ଆଣିକି ସଫା କରିଦେଲି, କଜ୍ କି ଯେଉଁ ଗେଣ୍ଡୁ ଫୁଲ ମୁଁ ଆଣିଛି, ସେ ଗେଣ୍ଡୁ ଫୁଲ ଗୁଡ଼ାକୁ ତଳେ ଟିକେ ସଜାଡ଼ିବି। ଛୋଟ ଛୋଟ କରି ଛିଣ୍ଡେଇ ଛିଣ୍ଡେଇକି ତାକୁ ସଜାଡ଼ିଲି। ମୁଁ ସେ ହ୍ୱାଇଟ୍ ବେଡ଼ସିଟ୍ଟାକୁ ଟୋଟାଲି ହିଁ ଫୋଲ୍ଡ, ମତଲବ ହାଫ୍ ଫୋଲ୍ଡ କରିଥିଲି, ତ ଟୋଟାଲ୍ ଓପନ୍ କରିକିନା ପକେଇଲି। ଦେନ୍ ସାଇଡ଼୍ରେ ସେ ଯେଉଁ ଗୋଲା ଗେଣ୍ଡୁ ଫୁଲ ଥିଲା, ଗେଣ୍ଡୁ ଫୁଲକୁ ମୁଁ ଛିଣ୍ଡେଇ ଛିଣ୍ଡେଇ ଛୋଟ ଛୋଟ କରିକିନା ସେଇଟା ଉପରେ ଟେବୁଲ୍ ଉପରେ, ବକ୍ସ ଉପରେ କ୍ଲିୟର୍ କରିକିନା, ମତଲବ ସଜାଡ଼ି ସଜାଡ଼ିକିନା ରଖିଦେଲି ତଳ ପଟ ସାଇଡ଼୍ରେ। ମୁଁ ଫାର୍ଷ୍ଟ କେମିତି କେଉଁ ଡେକୋରେସନ୍ କରିବି ଜାଣିନଥିଲି। ଦେନ୍ ସବୁ ଯାକ ଫାର୍ଷ୍ଟ ଗେଣ୍ଡୁ ଫୁଲକୁ ମୁଁ ଛିଣ୍ଡେଇକିନା ତଳେ ପକାଇଦେଲି। ସେଥିରୁ ଅଧା ନେଇକି ମୁଁ ଫ୍ୟାନ୍ରେ ପକେଇଲି, କଜ୍ କି ଯେମିତି ଫୁଲର ବାର୍ଥଡ଼େ କେକ୍ କାଟିଲା ବେଳେ ଫ୍ୟାନ୍ ଲଗେଇଲେ ଯେମିତି ବାହାରେ, ସେଇ ଟାଇପ୍ର ଗେଣ୍ଡୁ ଫୁଲ ନେଇକି ଫ୍ୟାନ୍ ଉପରେ ରଖିଦେଇଥିଲି। ମୁଁ ଡେଇଁ ଡେଇଁକିନା ପକେଇଲି, କଜ୍ ମୋ ହାତ ବି ପାଉନଥିଲା। ଦେନ୍ ତଳେ ଯାହା ଯେତିକି ଫୁଲ ପଡ଼ିଥିଲା, ମୁଁ ଏମିତି ନର୍ମାଲି ସଜାଡ଼ିଲି ତଳେ ପରେ। ଦେନ୍ ବାହାର ଗୋଟେ ସାଇଡ଼୍ରେ ଆମର ରୋଜ୍ ପ୍ଲାଣ୍ଟ ବି ଥିଲା, ତା ଦେହରେ ଦୁଇଟା ଫ୍ଲାୱାର୍ ଥିଲା। ମୁଁ ସେଠୁ ଆଣିକି ବି ରୋଜ୍, ସେ ଯେଉଁ ତଳେ ମୁଁ ଯେମିତି ହାର୍ଟ ଟାଇପ୍ର ଗେଣ୍ଡୁ ଫୁଲରେ ସଜେଇଥିଲି, ସେଇଟାରେ ମୁଁ ଆଣିକିନା ରୋଜ୍ ପେଟାଲ୍ସ ବି କିଛି ପକେଇଥିଲି। ଦେନ୍ ଏଇ ଟେବୁଲ୍ ଉପରେ ବି ପକେଇଥିଲି। ଏଇଟା କେକ୍ଟା ହେଉଛି ଫାଇନାଲ୍ କେକ୍। କେକ୍ ଆସିଲା, କେକ୍ ସଜାଡ଼ା, କେକ୍ଟା ବାହାର କରିକିନା ସଜାଡ଼ିକି ପକେଇବି ବୋଲି। ଦେନ୍ କେକ୍ଟାରେ ଅଠା ଲଗେଇ ଦେଇଥିଲେ। ଅଠାଟା ମୁଁ କାଢ଼ିବାକୁ ମୋତେ ବହୁତ ଟାଇମ୍ ଲଗେଇଥିଲା। ଲାଷ୍ଟରେ କେକ୍ଟା ଆଣିକି, ଏଇଟା କେକ୍ଟା ମୋର ବ୍ଲୁବେରୀର ଥିଲା ଆଉ ସାଙ୍ଗେ ସାଙ୍ଗେ ବେକ୍ କରିଦେଇଥିଲେ, ଫ୍ରେଶ୍ ବେକ୍, ବହୁତ ଟେଷ୍ଟି ହେଇଥିଲା। ରୋଜ୍ଟାକୁ ତା ଜାଗାରେ ଥୋଇଲି, ଚକୋଲେଟ୍ ତା ଜାଗାରେ ଥୋଇଲି, କ୍ୟାଣ୍ଡେଲ୍ସ ଲଗେଇଲି, ତା'ର ଛୁରୀଟା ବି ତା ଜାଗାରେ ଲଗେଇଲି। ଫାଇନାଲ୍ ଡନ୍ ହେଇଗଲା। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। Thank you. Take care all.